ମା ବାପା ଖାଇବାକୁ ପାଉନାହାନ୍ତି, ପଇସା କାଟିକିରି ଟ୍ୟୁସନ ପଠାଉଛନ୍ତି। ଏଇ ହେଲା ଆମର ଏଜୁକେସନର ଷ୍ଟାଟସ। ଆମ ଓଡ଼ିଶାରେ କାହିଁ 8% ଇଣ୍ଟରନେଟ୍? ପିଲା କ'ଣ ପାଠ ପଢ଼ିବେ, କ'ଣ କମ୍ପ୍ୟୁଟର ଚାଲିବ? ଜୟ ଜଗନ୍ନାଥ। ଏଇଟା ଜଗନ୍ନାଥଙ୍କ ଦେଶ, ଜୟ କଳିଙ୍ଗା। କିନ୍ତୁ ଆମମାନଙ୍କୁ ଅନପଢ଼ ରଖାଯାଉଛି, ଜାଣିଶୁଣି ଅନପଢ଼ ରଖାଯାଉଛି ଯେ ପଢ଼ିଲେ ଲୋକ ଜାଣିବେ, ଅଲଗା ଲୋକକୁ ଭୋଟ ଦେଇଦେବେ। ମାନେ 50% ଡ୍ରପ୍ ଆଉଟ୍। ତମେ ଯେଉଁ ମୋ ସ୍କୁଲ ଦେଖୁନ, ମୋ ସ୍କୁଲ ପଛର ରିଏଲ୍ ଷ୍ଟୋରି। 50% ଡ୍ରପ୍ ଆଉଟ୍ 10th କ୍ଲାସ୍ରେ, ମୁଁ କହୁନି, ସବୁ ଡେଟା କହୁଛି। 30% ଡ୍ରପ୍ ଆଉଟ୍ 12th କ୍ଲାସ୍ରେ, ମାନେ କ'ଣ 70% ପିଲା ପାଠ ପଢ଼ି ପାରୁନାହାନ୍ତି। ଯେତେବେଳେ ନ୍ୟାସନାଲ୍ ଆନାଲିସିସ୍ ହେଉଛି, ପାଠର ରାଙ୍କିଙ୍ଗ ହେଉଛି, 1000ରୁ 500 ତଳକୁ ଆମର ରହୁଛି ର୍ୟାଙ୍କ। ତା ମାନେ ୱର୍ଷ୍ଟ ଏଜୁକେସନ୍, ଯେଉଁ ଷ୍ଟଡି ଲେବୁଲ୍ ଓଡ଼ିଶାରେ ହେଲା ୱର୍ଷ୍ଟ। 8% ମାତ୍ର ଡେଟା, 8% ସ୍କୁଲରେ ଇଣ୍ଟରନେଟ୍ ଅଛି। ଆମ ଓଡ଼ିଶାରେ କାହିଁ 8% ଇଣ୍ଟରନେଟ୍? ପିଲା କ'ଣ ପାଠ ପଢ଼ିବେ, କ'ଣ କମ୍ପ୍ୟୁଟର ଚାଲିବ? ଲିଟରେସି ରେଟ୍, ମା ମାନେ ଶିଖ, ତମର ପିଲାଙ୍କୁ ଅନପଢ଼ କରୁଛନ୍ତି। ଲିଟରେସି ରେଟ୍ ମା ମାନଙ୍କର ଲୋଏଷ୍ଟ ଇଣ୍ଡିଆରେ 66%। ଆମ ମା ମାନେ ପାଠ ପଢ଼ିନାହାନ୍ତି, ଜାଣିପାରୁନାହାନ୍ତି। ଡ୍ରପ୍ ଆଉଟ୍ କହିଲି, ଲିଟରେସି କହିଲି, ଟିଚର ସ୍କୁଲ ମାନେ ସ୍କୁଲ 2ଟାରୁ କମ୍। 80% ସ୍କୁଲରେ 2ଟାରୁ ଗୋଟିଏ ମାତ୍ର ଟିଚର, ସିଏ କ'ଣ ପାଠ ପଢ଼େଇବ? ଟ୍ୟୁସନ ରେଟ୍ ଇଣ୍ଡିଆରେ ହାଇଏଷ୍ଟ, 90% ପିଲା ଟ୍ୟୁସନ ଯାଉଛନ୍ତି, ଯେଉଁଟାକି ମାତ୍ର 8% ରାଜସ୍ଥାନରେ, 5% ମହାରାଷ୍ଟ୍ରରେ। ଆମର ସ୍କୁଲରେ ଯଦି ପାଠ ହେଉଛି, ଆମ ଟିଚରମାନଙ୍କୁ ଯଦି ମିଛରେ ରଖାଯାଉନି, ବିନା ସାର୍ଟିଫିକେଟରେ ରଖାଯାଉନି, ସିଏ କି ପାଠ ପଢ଼ଉଛନ୍ତି? ଆମର ସବୁ ଷ୍ଟୁଡେଣ୍ଟ ଯାଉଛନ୍ତି ଟ୍ୟୁସନ। ମା ବାପା ଖାଇବାକୁ ପାଉନାହାନ୍ତି, ପଇସା କାଟିକିରି ଟ୍ୟୁସନ ପଠାଉଛନ୍ତି। ଏଇ ହେଲା ଆମର ଏଜୁକେସନର ଷ୍ଟାଟସ। 8000 ସ୍କୁଲ ବନ୍ଦ ହେଲାଣି, କୋଉଠି 8000, କୋଉଠି 300। ସେ ଯୋଉ ବାକି ଗରିବ ପିଲା କୋଉଠି ପାଠ ପଢ଼ିବେ? ଭିକ ମାଗିବେ, ଟଙ୍କିକିଆ ଚାଉଳ ଖାଇକିରି ବଞ୍ଚିବେ, ଭିକ ମାଗିବେ। ଏଇ ହେଲା ଅବସ୍ଥା ଆମ ଏଜୁକେସନର। ଜାଗ ଓଡ଼ିଆ ଲୋକ, ଜାଗ। ଏଇଟା ଇଲେକ୍ସନ ନୁହଁ, ଏଇଟା କଳିଙ୍ଗ ଯୁଦ୍ଧ। ବାହାର କର ଏମାନଙ୍କୁ ଏଠୁ। ରୂପାନ୍ତରୀକରଣ ଫଟୋରେ ହଉଛି ପରା, ଭିଡ଼ିଓରେ ହଉଛି, ବାବୁ ଯାଇ ଠିଆ ହେଇଯାଉଛନ୍ତି। ଭଲ ସ୍କୁଲ ଗୋଟେ କରିଦେଲେ, ତାକୁ ମାସେ ଖଣ୍ଡେ ଆଡଭର୍ଟାଇଜମେଣ୍ଟରେ ଚଲେଇଲେ। ଆରେ ସେଇ ସ୍କୁଲରେ ଆଗ ଟିଚର ନାହାନ୍ତି, ସେ କେତେଟା କ୍ଲାସକୁ ପାଠ ପଢ଼େଇବ? କାହିଁ ସେଇଟା ଦେଖଉନ। ସେଇଟା ହେଲା ରୂପାନ୍ତରୀକରଣ ତମର। ଏଇ ଯୋଉ ଡ୍ରପ୍ ଆଉଟ୍ ହଉଛନ୍ତି, ତମେ ତ ବଢ଼ିଆ ଚିକଣ ସ୍କୁଲ କରିଦେଲ ଟାଇଲ୍ ପକେଇକି, 50% ପିଲା ସ୍କୁଲ ଛାଡ଼ିକି କାହିଁ ଯାଉଛନ୍ତି? ଆଗ ଠିକ୍ ଟିଚରଙ୍କୁ ଚାକିରି ଦିଆଯାଉ। ଇଏ ଯୋଉ ପଇସା ନେଇକି ଚାକିରି ଦଉଛନ୍ତି, ଗୁଡ଼ାଏ ଲୋକଙ୍କର ସାର୍ଟିଫିକେଟ୍ ବି ନକଲି, ଆମେ ସବୁ ପେପରରେ ଦେଖିଛେ। ଇଏ ଖାଲି ପଇସା ଦେଇକିରି ଟିଚରଙ୍କୁ ରଖୁଛନ୍ତି। ଟିଚରଙ୍କୁ ଯାହା ଦରକାର, ଟିଚରଙ୍କୁ ଟ୍ରେନିଂ ମିଳୁନି, ଟିଚରଙ୍କୁ ଫ୍ୟାସିଲିଟି ମିଳୁନି। ଟିଚର ତିଆରି କରୁଛି, ମୁଁ ଦେଖିଛି ଆଳୁ ପିଆଜ କାଟୁଛି, ତିଆରି କରିବ ମାନେ ଖାଇବା ତିଆରି କରିବ, ସେ କେତେବେଳେ ପାଠ ପଢ଼େଇବ? ଟିଚରକୁ ସପୋର୍ଟ ନାହିଁ, ସ୍କୁଲ ଟଏଲେଟ୍, ପିଇବା ପାଣି ନାହିଁ। 60-70% ସ୍କୁଲରେ ପିଇବା ପାଣି ନାହିଁ। ମାନେ ଏମିତି ଅବସ୍ଥା ଆମର ଏଜୁକେସନର। ରିଏଲ୍ ଜିନିଷଟା ଏମାନେ ଦେଖାଉନାହାନ୍ତି। ଲକ୍ଷ ଲକ୍ଷ ପିଲା ଫେଲ୍ ହେଉଛନ୍ତି। ମାନେ IIT ପାଇବାରେ ଆମେ ଲୋଏଷ୍ଟ, ଆଇଏସ୍ରେ ଆମେ ଲୋଏଷ୍ଟ, NIT ପାଇବାରେ ଆମେ ଲୋଏଷ୍ଟ। 25 ବର୍ଷ ହେଲା କି ପାଠ ପଢ଼ୁଥିଲେ ଲୋକ? କି ପାଠ ପଢ଼ୁଛନ୍ତି ପିଲା? ପଚାର ଏମାନଙ୍କୁ। ପରିବର୍ତ୍ତନ ନିହାତି କର, ନହେଲେ ଏମିତି ଏମିତି ଅନପଢ଼ ହେଇ ରହିଯିବ ଓଡ଼ିଶା। ଡେଭଲପର ଦେଖିଲୁ, ଏଇ ଡେଟା ମୁଁ ଦେଇଦେବି ସବୁ, କି ଡେଭଲପମେଣ୍ଟ। ଡ୍ରପ୍ ଆଉଟ୍ ପୁରା 50%, 12thରେ 40, 30% ମିଶେଇଲେ ହେଲାଣି ପୁରା 80% ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। 70-80% ପିଲା ଯେଉଁ କଲେଜ ମାନେ ମୁସ୍କିଲରେ ପାସ୍ ହେଉଛନ୍ତି, ଚାକିରି ନାହିଁ। ପଇସା ଦିଆହେଉଛି, ସେ ସ୍କୁଲ ପିଲାଙ୍କୁ ଜବରଦସ୍ତି ଆଣିକି ବସା ହେଉଛି। ଏୟାର କଣ୍ଡିସନ ଟେଣ୍ଟ ତିଆରି ହେଉଛି ତାଙ୍କର, ବାବୁ ହେଲିକପ୍ଟରରେ ଯାଉଛନ୍ତି, ପିଲାଙ୍କ ପାଇଁ ମ୍ୟୁଜିକ୍ ଲଗା ହେଉଛି ନାଚିବା ପାଇଁ, ତାପରେ ତାଙ୍କୁ ଡାକିକିରି ପଇସା ଦେଇକିରି ବସଉଛନ୍ତି, ଜବରଦସ୍ତି ବସଉଛନ୍ତି। ସେଇ ପିଲା ଯେଉଁ ଚାକିରି ପାଉନାହାନ୍ତି, ଆମର ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ୟୁଥ୍ ମାନଙ୍କର, ସେଇ ପିଲା ଯେଉଁ ଚାକିରି ପାଉନାହାନ୍ତି ସେ ଯିବେ କୁଆଡ଼େ?